ରାଜ୍ୟରେ ଆଳୁକୁ ନେଇ ଅଭାବନୀୟ ସ୍ଥିତି। ସପ୍ତାହରେ ବଢ଼ିଗଲା 30 ଟଙ୍କା। ଦରଦାମ ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଆଜି ଉତ୍ତରପ୍ରଦେଶରୁ ଆସିବ 300 ଟ୍ରକ୍ ଆଳୁ। ପୁରୀ ବେଳାଭୂମିରେ ଆଜି ନୌସେନାର ଶେଷ ଅଭ୍ୟାସ। ଦକ୍ଷତା ଦେଖାଉଛନ୍ତି ନୌସେନାର କମାଣ୍ଡୋ ବୀର। ଗର୍ଜନ କରିବ ଲଢୁଆ ବିମାନ ହକ୍ ଜେଟ୍। ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। 4ରେ ପରାକ୍ରମ ପ୍ରଦର୍ଶନ କରିବ ଭାରତୀୟ ନୌସେନା। ଭାରତର ସୁରକ୍ଷା ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ମନ୍ତ୍ର, ଆଗକୁ ସ୍ୱଚ୍ଛ ରୁହ, ଲୋକଙ୍କ ବିଶ୍ୱାସ ଜିଣ। ପୋଲିସ ବ୍ୟବସ୍ଥାକୁ ଅଧିକ ସ୍ମାର୍ଟ କରିବା ଉପରେ ଗୁରୁତ୍ୱ। ରଣନୀତିକ ଯତ୍ନଶୀଳ ହେବାକୁ ଦେଲେ ଆହ୍ୱାନ। ଆଜିଠାରୁ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଡିସେମ୍ବର 8 ତାରିଖ ଯାଏଁ ପାଳନ କରିବା ଲାଗି ଆହ୍ୱାନ। ସୀମାନ୍ତ ଛତିଶଗଡ଼ର ବିଭିନ୍ନ ଗାଁରେ ଲାଗିଲା ମାଓ ପୋଷ୍ଟର। ସରକାରଙ୍କ ମାଓ ବିରୋଧୀ ଅପରେସନକୁ ବିରୋଧ। ହାତୀ ଘଉଡ଼ାଇବା ବେଳେ ବଡ଼ ଅଘଟଣ। ହାତୀ ଆକ୍ରମଣରେ ବନ ବିଭାଗ କର୍ମଚାରୀଙ୍କ ମୃତ୍ୟୁ। କଣ୍ଟାବାଞ୍ଜି ରେଞ୍ଜ ଢୋଲମାନ୍ଦଲ ସେକ୍ସନ ବାନ୍ଧନପାଲି ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଆଉ ଦୁଇ କର୍ମଚାରୀଙ୍କର ଚାଲିଛି ଚିକିତ୍ସା। ଜନସଂଖ୍ୟା ନୀତି ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବଡ଼ ବୟାନ। କହିଲେ, ଜନସଂଖ୍ୟା କମିବା ଏବେ ଚିନ୍ତାର ବିଷୟ। କମ୍ ଜନସଂଖ୍ୟା ବୃଦ୍ଧି ସମାଜକୁ ଧ୍ୱଂସ ଆଡ଼କୁ ନେଇଯିବ। ଜନସଂଖ୍ୟା ବୃଦ୍ଧି ହାର 2.1ରୁ କମ୍ ହେବା ଉଚିତ ନୁହେଁ। ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। ଆଜି ନାଁ ଘୋଷଣା ନେଇ ଆସିପାରେ ସ୍ପଷ୍ଟ ଚିତ୍ର। ପୁଣି ବସିବ ମହାୟୁତିର ବଡ଼ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ବାଜିପାରେ ମୋହର। ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ।